ଆରେ ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ପୁରୁଷମାନଙ୍କର ମନ ତରଳି ଯାଏ।
ତରଳି ଯାଏ।
ହେଲେ ବିଷ୍ଣୁ ଏଠି କ'ଣ କଲେ?
କ'ଣ?
ଡାକୁଛନ୍ତି, ଆହା ଆସ ଆସ ଗୋ, ଆସ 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 ଗୋ ଚନ୍ଦ୍ରମା, ଆସ ଆସ। ଆସ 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 ମୋର ପାଶ, ଆସି ମୋର ଅଙ୍କେ ବସ, ଆସ। ଏ ଆସ। ଆରେ ଇଏ ତ ମାୟାଧର, ନାରୀମାନଙ୍କୁ କେମିତି ବଶ କରିବାର ବିଷ୍ଣୁଙ୍କୁ ଜଣା।
ମତେ ଜଣା, ସବୁ ଜଣା।
ଆଉ କୋଉଟା ତୁ ନ ଜାଣିଛୁ ରେ?
ମତେ ସବୁ ଜଣା।
ନାରୀମାନଙ୍କୁ କେମିତି ବଶୀଭୂତ କରିବାର ବିଷ୍ଣୁଙ୍କୁ ଭଲ ଭାବରେ ଜଣା।
ଜଣା।
ହେଲେ ଡାକିଲେ ମଧ୍ୟ ସିଏ ମୁହଁ ମୋଡ଼ିକି ରହୁଛନ୍ତି, ହସି ହସି ସିନା ପାଖକୁ ଆସୁନାହାନ୍ତି। ପୁଣି ଡାକୁଛନ୍ତି, ଆସ ଗୋ ଚନ୍ଦ୍ର ଆସ, ମନେ ନ ଧରିଣ ଲେଶ, ଆସ ଆସ ଆସ।
ଆସ।
ଆହା। ଆହା ନକ ରୋଗ ଅଭିମାନ, ଆହା ନକ ରୋଗ ଅଭିମାନ, ମନରୁ ନ ରଖ ମାନ। କେତେ କହିଲେ ମଧ୍ୟ ଚନ୍ଦ୍ରମା ବିଷ୍ଣୁଙ୍କର କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ଶୁଣୁନାହାନ୍ତି।
ସିଏ ଲାଜ ହେଇଗଲେଣି ଆଉ। ଆରେ ଜୁଇଙ୍ଗ ଦେଖିଲେ ଶଳା ତ ଲାଜ ହବାଟା ହବ। ପୁଣି ଆଉ ଥରେ ଶାଳୀ ହେଇଯାଇଛି ନା, ଇଆଡ଼େ ଅବିବାହିତ ନାରୀ ଭଳିଆ ଦେଖାଯାଉଛି, ଦେଖିବାକୁ ଅତି ସୁନ୍ଦର। ଲାଜ ଲାଗିବ ନା ନାଇଁ ରେ?
ନାଗିବ, ନାଗିବ।
ଯେତେବେଳେ ଲାଜ ଲାଗିକିରି ତୁନି ପଡି ରହୁଛନ୍ତି, ଇଏ ସେମାନେ ବିଷ୍ଣୁ କଣ କଲେ?
କଣ?
ଆହା ଚନ୍ଦ୍ର ମା ହସ୍ତ ଧରିଣ, ଆହା ଚନ୍ଦ୍ର ମା ହସ୍ତ ଧରିଣ, ଅଙ୍କେ ବସାଇ ନେଇଣ। ଆହା। ଦେଖ ଅଙ୍କ ରେ ବସାଇ ଦେଲେ, ଆହା ଅଙ୍ଗ ରେ ବସାଇ ଦେଲେ, ଗଣ୍ଡରେ ଚୁମ୍ବନ ଦେଲେ। ଆହା। ଲଜ୍ଜିତ ଚନ୍ଦ୍ରମା ହେଲେ, ଆହା ଲଜ୍ଜିତ ଚନ୍ଦ୍ରମା ହେଲେ, ମୁଖ ପତିଣ ବସିଲେ। ନିଜ ଜାନୁ ଉପରେ ବସାଇ ଭଗବାନ ବିଷ୍ଣୁ ଚନ୍ଦ୍ରଦେବତାଙ୍କୁ ଗଣ୍ଡ ଦେଶରେ ବାରମ୍ବାର ବାରମ୍ବାର ଚୁମ୍ବନ ଦେଲେ।
ଚୁମ୍ବା।
ଚୁମ୍ବା ନାଇଁ ରେ, ଚୁମ୍ବନ।
ଚୁମ୍ବା।
ଚୁମ୍ବା।